ଖୋର୍ଦ୍ଧାରେ ପହଁଚିଲା କରୋନା ଟୀକା। ଆଜି ରାଜ୍ୟ ଭ୍ୟାକ୍ସିନ୍ ଷ୍ଟୋରରୁ ୬୧୫୦ ଡୋଜ୍ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଟୀକା ସଂଗୃହୀତ କେନ୍ଦ୍ରରେ ଆସି ପହଞ୍ଚିଛି। ପ୍ରଥମ ପର୍ଯ୍ୟାୟରେ ପୂର୍ବରୁ ପଞ୍ଜୀକୃତ କରିଥିବା ମୋଟ ୫୫୩୫ ଜଣ କରୋନା ଯୋଦ୍ଧାଙ୍କୁ ଏହି ଟୀକା ପ୍ରଦାନ କରାଯିବ। ଏହି ଭ୍ୟାକ୍ସିନ୍ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ ବାଲୁଗାଁ, ବୋଲଗଡ଼, ମେଣ୍ଢାଶାଳ, ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରଦାନ କରାଯିବ ବୋଲି ଜିଲ୍ଲା ଲଜିଷ୍ଟିକ୍ ଭ୍ୟାକ୍ସିନ୍ ମ୍ୟାନେଜର ଯଶୋଧାରା ରାଣୀ ବେହେରା କହିଛନ୍ତି।
ଟୋଟାଲ ଆମକୁ ସେ ଦେଇଛନ୍ତି ୬୧୫୦ dose, Serum Institute of India ଲିମିଟେଡ଼ର ଦେଇଛନ୍ତି। ଆଉ ଆମର ୫ଟା ଜାଗାରେ ୧୬ ତାରିଖ ଦିନ ଲଞ୍ଚିଂ ହେବ, ଯେଉଁଟାକି ଜଟଣୀ, ମେଣ୍ଢାଶାଳ, DHS, Balugaon ଆଉ ବୋଲଗଡ଼ CSCରେ ୫ଟା ଜାଗାରେ ଆମର ଲଞ୍ଚିଂ ହେବ। ଟୋଟାଲ ଫାଷ୍ଟ ଫେଜ୍ରେ ଆମର ଅଛି ପ୍ରତ୍ୟେକ ସେସନ୍ରେ ୧୦୦ ଜଣ ହେଉଛନ୍ତି ଇଞ୍ଜେକ୍ସନ୍ ଲୋଡ଼୍, ୧୦୦ ଜଣଙ୍କ ପର୍ଯ୍ୟନ୍ତ ଦିଆଯିବ ପ୍ରତ୍ୟେକ ସେସନ୍ରେ। ସେକେଣ୍ଡ ଫେଜ୍ର କିଛି ଆସିନି, ସେକେଣ୍ଡ କେଉଁଦିନ ଆମେ କ'ଣ କରିବୁ।
ତେବେ ୧୬ ତାରିଖରୁ ଏହି ଟୀକା ପ୍ରଦାନ କରିବା ପାଇଁ ରାଜ୍ୟ ସରକାର ସ୍ଥିର କରିଥିବା ବେଳେ ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଖୋର୍ଦ୍ଧାରୁ ପ୍ରଭାତ ବଳିୟାର ସିଂଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।